ରାଜଧାନୀରେ ବ୍ରାଉନ୍ ସୁଗାର ଖାଇ ଗାଡ଼ି ଚଳାଉଥିଲେ, ଘଟିଲା ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ବେଳେ ସୂର୍ଯ୍ୟନଗରରେ ମାଡ଼ି ବସିଲେ ଲୋକେ। 3 ଅଭିଯୁକ୍ତଙ୍କୁ କାବୁ କରିବା ସହିତ ପୋଲିସ ଜିମା ଦେଲେ। କ୍ୟାପିଟାଲ ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଗାଡ଼ି ଭିତରେ ନିଶା ସେବନ ସାମଗ୍ରୀ ମଧ୍ୟ ପଡ଼ିଛି। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ରାଜଧାନୀରେ ସିରିଜ୍ ଦୁର୍ଘଟଣା, ବ୍ରାଉନ୍ ସୁଗାର ସେବନ କରି ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା। ଏକଥା ଏତିକି ବେଳେ ସାମ୍ନାକୁ ଆସୁଛି ତାଙ୍କ ଗାଡ଼ିରୁ ଯେତେବେଳେ ଜିନିଷପତ୍ର ମଧ୍ୟ ଜବତ ହୋଇଛି। ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ମାନସ, ନିଶା ସେବନ କରିକି ଗାଡ଼ି ଚଳାଉଥିଲେ ଏବଂ ସିରିଜ୍ ଦୁର୍ଘଟଣା, କୋଉ ଜାଗାରେ ସିରିଜ୍ ଦୁର୍ଘଟଣା କଲେ ଏବଂ ଆହତମାନଙ୍କର ଅବସ୍ଥା ପ୍ରଥମେ କେମିତି ଅଛି ଜାଣିବାକୁ ଚାହିଁବା।
ଦେଖନ୍ତୁ, ଆଜି ମଧ୍ୟାହ୍ନ ପ୍ରାୟ 12ଟା ପରର ଘଟଣା, ଯେତେବେଳେ ଶିରିପୁର ଛକରେ ସିରିଜ ଦୁର୍ଘଟଣା ଘଟାଇବା ପରେ ଏ ହେଉଛି ସେଇ ଗାଡ଼ି, ହ୍ୱାଇଟ୍ କଲରର ମାରୁତି ସୁଜୁକିର ଯେଉଁ ଆର୍ଟିଗା ଗାଡ଼ିଟି ଅଛି, ନମ୍ବର ଅଛି OD 33 T 88998। ଏ ଗାଡ଼ିଟିକୁ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥିଲା ଏବଂ ଏ ଗାଡ଼ିରେ 3 ଜଣ ଯୁବକ ଉପସ୍ଥିତ ଥିଲେ। ମୁଁ ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି ଏବଂ କ୍ଷତିଗ୍ରସ୍ତ ହେବା ପରେ ଗାଡ଼ିଟି ବର୍ତ୍ତମାନ କେଉଁ ପରିସ୍ଥିତିରେ ରହିଛି। ଗାଡ଼ିରେ 3 ଜଣ ଥିଲେ, 3 ଜଣ ବ୍ୟକ୍ତି ଥିଲେ ଏବଂ ଆପଣ ଦେଖିପାରିବେ, ଏଇ ଯେଉଁ ଚିତ୍ର ଦେଖିପାରିବେ, ମୁଁ ଦେଖାଇବାକୁ ଚାହିଁବି ଯେଉଁ ନିଶା ସେବନ କରିଥିଲେ, ନିଶା ସେବନ କରିବା ପରେ କିଭଳି ଭାବରେ ଯେଉଁ ଫଏଲ୍ ପେପର ଗୁଡ଼ିକ ଅଛି ଗାଡ଼ି ଭିତରେ ପଡ଼ିଛି। ଗାଡ଼ି ଭିତରେ ପଡ଼ିବା ପରେ ଯାହା ଯାହା ସବୁ ୟୁଜ୍ ହେଇଛି ନିଶା ଖାଇବା ପାଇଁ ତାହା ପଡ଼ିଛି, ପାଣି ବୋଟଲ ପଡ଼ିଛି, କିଛି ଖାଦ୍ୟ ସାମଗ୍ରୀ ପଡ଼ିଛି ଏବଂ ଯେଉଁମାନେ ରାତିରେ ବୁଲୁଥିଲେ ସେମାନଙ୍କର କିଛି ଗାମୁଛା ମଧ୍ୟ ପଡ଼ିଛି। ଏବଂ ଏଭଳି ଗୋଟିଏ ଖବର ପାଇବା ପରେ ଏ ହେଉଛି ସୂର୍ଯ୍ୟନଗର, ଯେଉଁଠାରେ ଲୋକେ ତାଙ୍କୁ ଅଟକ ରଖିଥିଲେ। ଅଟକ ରଖିବା ପରେ କ୍ୟାପିଟାଲ ଥାନାର ଜିମା ଦେଇଛନ୍ତି ଏବଂ ଏ ହେଉଛି ପଛ ସିଟ୍, ଯେଉଁଠାରେ 3 ଜଣ ବ୍ୟକ୍ତି ଥିଲେ ଏବଂ ବ୍ୟକ୍ତି ଥିବା ପରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ମଧ୍ୟ ପଡ଼ିଛି। ଏବଂ ଯେତେବେଳେ ସିରିଜ ଦୁର୍ଘଟଣା ସେମାନେ ଘଟାଇଥିଲେ, ଘଟାଇବା ପରେ ସୂର୍ଯ୍ୟନଗର ନିକଟରେ ତାଙ୍କୁ ସାଧାରଣ ଲୋକମାନେ ଅଟକାଇଥିଲେ, କ୍ୟାପିଟାଲ ଥାନାକୁ ଖବର ଦେଇଥିଲେ। କ୍ୟାପିଟାଲ ଥାନାକୁ ଖବର ଦେବା ପରେ ଜଣାପଡ଼ିଥିଲା ଯେ ଗାଡ଼ିରେ ଯେଉଁ 3 ଜଣ ଅଛନ୍ତି ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ପଚରାଉଚରା ସମୟରେ ସେମାନେ ବ୍ରାଉନ ସୁଗାର ଖାଇଥିବା କଥା ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ 3 ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଅଟକ ରଖିକି ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଏ 3 ଜଣ ଅଭିଯୁକ୍ତ କିଏ, ଏ 3 ଜଣ ଅଭିଯୁକ୍ତଙ୍କର ପରିଚୟ କ'ଣ, ଏ 3 ଜଣ ଅଭିଯୁକ୍ତ କେଉଁଠାରୁ ବିଲଙ୍ଗ କରନ୍ତି ଏବଂ ଏ 3 ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଅଛନ୍ତି କି ନାହିଁ। ଏ ଘଟଣା ସମ୍ପର୍କରେ ବର୍ତ୍ତମାନ କ୍ୟାପିଟାଲ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଯେଉଁ 3 ଜଣଙ୍କୁ ସେ ଦୁର୍ଘଟଣା ଘଟାଇଛନ୍ତି ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା କଥା ଜଣାପଡ଼ିଛି। ଦିନକ ଭିତରେ ଯଦି 3ଟି ଦୁର୍ଘଟଣା ଘଟାଇଲେ, ଗତକାଲି ମଧ୍ୟ ସେମାନେ ଆଉ କିଛି ଏଭଳି ଘଟଣା ଘଟାଇଛନ୍ତି କି, କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି କି, କାରଣ ସେମାନେ ନିଶା ଖାଇଥିବା କଥା ସ୍ୱୀକାର କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ପଚରାଉଚରା କରାଯାଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ ଯେ ସେମାନଙ୍କ ପରିଚୟ କ'ଣ, ସେମାନେ କେଉଁଠାରୁ ବିଲଙ୍ଗ କରନ୍ତି, ଏମାନେ କ୍ରାଇମ ବ୍ୟାକଗ୍ରାଉଣ୍ଡରେ ଏମାନଙ୍କର କୌଣସି ସମ୍ପୃକ୍ତି ଅଛି ନା ନାହିଁ।
ମାନସ, ସେମାନଙ୍କର ଗତିବିଧି ନେଇକି ସିସିଟିଭି ଛାନଭିନ କରାଯିବ କି?
ଅବିନାଶ।
ସହରର ବିଭିନ୍ନ ପଏଣ୍ଟରେ ଯେଉଁ ସିସିଟିଭି ଲାଗିଛି, ଏ ଗାଡ଼ି ଗତକାଲିର କଥା ଯେମିତି ଆପଣ କହୁଥିଲେ କୋଉ କୋଉ ଜାଗା ବୁଲିଛି, ସେମିତି କିଛି ଘଟଣା ଘଟେଇଛି କି?
ଦେଖନ୍ତୁ, ସିସିଟିଭି ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ ଏବଂ ପ୍ରାଥମିକ ତଦନ୍ତ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ରହିଛି ସେଥିରୁ ଜଣାପଡ଼ିଛି ସେମାନେ ଏସିପିଙ୍କୁ ଯେତିକି ସମୟ ପଚରାଉଚରା ବା ଏସିପିଙ୍କ ସହିତ ଇଣ୍ଟରୋଗେସନ ସମୟରେ କହିଛନ୍ତି ଯେ ତମାଣ୍ଡୋରୁ ସେମାନେ ଆସିଥିଲେ, ଖଣ୍ଡଗିରି ଛକ ଦେଇକି ଆସିଥିଲେ, ତାପରେ ସେମାନେ ଶିରିପୁର ଦେଇକି ଆସୁଥିଲେ, ତାପରେ ସେମାନେ କାହା ସହିତ ଭେଟିଥିଲେ, କ'ଣ ଘଟଣା ହୋଇଥିଲା, ରାତିରେ କାହିଁକି ବୁଲୁଥିଲେ, ସେ ସମ୍ପର୍କରେ ଯେତେବେଳେ ସେମାନଙ୍କୁ ପଚରା ଯାଇଥିଲା, ଯେହେତୁ ସେମାନେ ନିଶାସକ୍ତ ଅବସ୍ଥାରେ
ଠିକ ଅଛି ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।